ଦେଶରେ ଦିନକୁ ଦିନ କରୋନାର ପ୍ରାଦୁର୍ଭାବ ବଢ଼ିବାକୁ ଲାଗୁଛି। ଏବେ ତୃତୀୟ ଲହରୀ ଆସିବାକୁ ନେଇ ଆଶଙ୍କା କରାଯାଉଛି। ବିଗତ 24 ଘଣ୍ଟାରେ 1500ରୁ ନୂଆ କେସ୍ ଆସିଥିବା କେନ୍ଦ୍ରରୁ ସୂଚନା ମିଳିଛି। ଏହି ରିପୋର୍ଟ ଅନୁସାରେ 226 ଲୋକଙ୍କର ମୃତ୍ୟୁ ଘଟିଛି। ଏବେ ଦେଶରେ 14,013 ଜଣ ନୂଆ କେସ୍ ମଧ୍ୟ ଅଛି। କରୋନା ମହାମାରୀକୁ ନେଇ 2 ବର୍ଷରେ 3 କୋଟିରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। ଏଥିମଧ୍ୟରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି। ଏଣୁ ଓ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଅନୁରୋଧ କରାଯାଉଛି, ଆପଣ ପ୍ରଶାସନର ସେଇ ନିୟମଗୁଡ଼ିକୁ ମାନନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ସାନିଟାଇଜର ମାସ୍କ ମଧ୍ୟ ୟୁଜ୍ କରନ୍ତୁ। ଜରୁରୀକାଳୀନ ପରିସ୍ଥିତି ପଡ଼ିଲେ ବାହାରକୁ ବାହାରନ୍ତୁ, ନଚେତ୍ ବାହାରକୁ ବାହାରନ୍ତୁ ନାହିଁ। ଏମିତି ନୂଆ ନୂଆ ଅପଡେଟ୍ ଖବର ପାଇବା ପାଇଁ ଆମ ଓ ନ୍ୟୁଜ୍ ଓଡ଼ିଆ ସହିତ ଜଡ଼ିତ ହୋଇ ରୁହନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଓ ନ୍ୟୁଜ୍ ଓଡ଼ିଆ ସବସ୍କ୍ରାଇବ୍ କରିଦିଅନ୍ତୁ। Bureau report, O News.